ରୂପସା, ଜଲ୍ଦି ଗରମ ପାଣି ରେଡି କରିକି ରଖ, ତାକୁ ଲେଟ୍ ହେଇଯାଉଛି। ସେ କାମ ସରିଲେ ପୁଣି ଆଦର୍ଶ ପାଇଁ ଡ୍ରାଇ ଫ୍ରୁଟ୍ସର ଲଡୁ ବି ତିଆରି କରିବୁ।
କ'ଣ ହେଲା? ଡ୍ରାଇ ଫ୍ରୁଟ୍ସ ଲଡୁ? ମତେ ସେ ଲଡୁ ଫଡୁ ଆସେନି କି ମୁଁ ସେସବୁ କରିପାରିବିନି।
ତ ଠିକ ଅଛି, ତୁ ଗରମ ପାଣି ନେଇକି ଯା, ମୁଁ ପଲ୍ଲବୀକୁ କହିଦଉଛି, ସେ ଆଦର୍ଶ ପାଇଁ ଡ୍ରାଇ ଫ୍ରୁଟ୍ସର ଲଡୁ ତିଆରି କରିଦେବ।
ନାଇଁ, ପଲ୍ଲବୀ ଆଦର୍ଶ ପାଇଁ କିଛି ବି ନେଇକି ଯାଇପାରିବନି।
ଆରେ ତୁ ଚୁପ୍ ହେଇ ଆଉ ଠିଆ ହେଇ ରହିଲୁ କାହିଁକି? ଯା, ଜଲ୍ଦି ଯା। ଟ୍ୟାପ୍ ଖୋଲି ଥଣ୍ଡା ପାଣିରେ ହାତ ରଖ, ହାତକୁ ଭଲ ଲାଗିବ। ଯା। ରୂପସା, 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 ଶୁଣ ମୋ କଥା। ରୂପସା, ରୂପସା। ହେ ଭଗବାନ, ରୂପସା ଏବେ ଆଦର୍ଶ ରୁମକୁ ଗରମ ପାଣି ନେଇକି ଗଲାଣି, କିନ୍ତୁ ଆଦର୍ଶ ତ ଏପଟେ ପଲ୍ଲବୀ ସାଙ୍ଗରେ ସର୍ଭେଣ୍ଟ ରୁମରେ ଅଛି। ଏକଥା ଯଦି ରୂପସା ଜାଣେ ତାହେଲେ ଏବେ ଏ ଘରେ ପ୍ରଳୟ ଆରମ୍ଭ ହେଇଯିବ। ନାଇଁ ନାଇଁ, ମତେ ଏବେ ରୂପସାକୁ ଅଟକେଇବାକୁ ପଡ଼ିବ। ରୂପସା, ରୂପସା, ଶୁଣ ମୋ କଥା।
ଆଦର୍ଶ, ତମେ ଏଠିକି ବହୁ ସମୟ ହେଲାଣି ଆସିଲଣି। ଦେଖ, ତମେ ଏବେ ତମ ରୁମକୁ ଚାଲିଯାଅ। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ବାଇଚାନ୍ସ ରୂପସା ଏଠିକି ଆସିଯାଏ ତାହେଲେ।
ପଲ୍ଲବୀ, ତମେ ରୂପସାକୁ ଏତେ ଡରୁଛ କାହିଁକି? ଆସୁଛି ଏଠିକି। ଆମ ଦି ଜଣଙ୍କୁ ନିଜ ଆଖିରେ ଦେଖିଲେ ସେ ଠିକ୍ ବୁଝିପାରିବେ ଯେ ସେ ଯେତେ ଚେଷ୍ଟା କଲେ ବି ଯେ ଆମ ଦି ଜଣଙ୍କୁ ପରସ୍ପର ସହିତ ଦେଖାବା ପାଇଁ କେବେ ବି ଅଟକେଇ ପାରିବେନି, କେବେ ବି ନୁହେଁ।
ଆଦର୍ଶ, ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ତମେ ଏମିତି ଧୈର୍ଯ୍ୟ ହରା ହେଇ ପଡ଼ିଲେ ହବନି ବାବା। ଦେଖ, ମୁଁ ତୁମକୁ କଥା ଦଉଛି, ରୂପସା ଆମ ଦି ଜଣଙ୍କୁ ପରସ୍ପର ପାଖରୁ ବେଶୀ ଦିନ ଅଲଗା କରି ରଖିପାରିବନି। ସିଏ ନିଜେ ମତେ ତମ ରୁମକୁ ଯିବାକୁ ଆଲାଉ କରିବା ପାଇଁ ବାଧ୍ୟ ହବ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତମକୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ତା ଉପରେ ମୁଁ କାମ କରୁଛି।
ରୂପସା, ରହିଯା। ତୋ ହାତରେ ଗରମ ପାଣି ପଡ଼ିକି ଫୋଟକା ହେଇଯାଇଛି ନା, ତୁ ରହ, ତୁ ରେଷ୍ଟ ନେ। ତୁ ମତେ ଗରମ ପାଣି ଦେ, ମୁଁ ଆଦର୍ଶ ରୁମକୁ ଯାଇକି ତାକୁ ସେକ ଦେଇଦେବି।
ଆପଣ ଆପଣଙ୍କ କାମ କରନ୍ତୁ। ଆଦର୍ଶଙ୍କ ଦାୟିତ୍ୱ ମୁଁ ନେଇଛି ନା, ତେଣୁ ଏସବୁ କାମ ମୁଁ କରିବି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ହଁ, ମତେ ହିଁ ପଲ୍ଲବୀ ପାଖକୁ ଯିବାକୁ ପଡ଼ିବ।
ପଲ୍ଲବୀ, ତମକୁ ଏ ସର୍ଭେଣ୍ଟ ରୁମ୍ରେ ଏମିତି ରହିବାର ଦେଖି ମୁଁ ସହିପାରୁନି। ପଲ୍ଲବୀ, ଥରେ ଭାବ, ଆରେ ମୋ ଛାତି ଭିତରେ କ'ଣ ହଉଥିବ? ତମେ ତ ସେ କଥା ଠିକ୍ ବୁଝିପାରୁଥିବ ନା ପଲ୍ଲବୀ?
ଆଉ ମାତ୍ର କିଛି ଦିନ କଥା। ବେଳେବେଳେ ପରିସ୍ଥିତିକୁ ଦେଖି ଦି ପାହୁଣ୍ଡ ପଛରେ ରହିବାକୁ ବି ପଡ଼ିଥାଏ।
କିନ୍ତୁ ପଲ୍ଲବୀ, ଏସବୁ ମୋ ପାଇଁ ବହୁତ ହେଇଗଲାଣି। କେବେ କେବେ ଆମ ଦୁଃଖ ଶେଷ ହେବ ପଲ୍ଲବୀ? କେବେ ଆମକୁ ଏସବୁରୁ ମୁକ୍ତି ମିଳିବ? ଯେବେଠୁ ଆମ ଦି ଜଣଙ୍କ ବାହାଘର ହେଇଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେବେଠୁ ଆମ ସହିତ କିଛି ନା କିଛି ଗୋଟେ ଅଘଟଣ ଘଟି ଚାଲିଛି ପଲ୍ଲବୀ। ଆଉ ଆମେ ଦି ଜଣ ଯେତେ ବି ଚେଷ୍ଟା କଲେ କେବେ ବି ଟିକେ ଶାନ୍ତିରେ ଦି ଜଣ ଏକାଠି ରହିପାରୁନି। କେବେ ପଲ୍ଲବୀ, କେବେ ଆମ ଦି ଜଣଙ୍କର ଶାନ୍ତିରେ ମିଳନ ହେବ? କେବେ ଆମ ଦି ଜଣଙ୍କର ପରିବାର ଆଗକୁ ବଢ଼ିବ? କେବେ ଆମେ ଦି ଜଣ ଶାନ୍ତିରେ ଏକାଠି ରହିବା? କେବେ କେବେ ଆମ ଦି ଜଣଙ୍କ ଜୀବନ ଠିକ୍ ରାସ୍ତାକୁ ଆସିବ ପଲ୍ଲବୀ?
ପଲ୍ଲବୀ, ଏସବୁକୁ ମୁଁ ସାମ୍ନା କରି କରି ଥକି ପଡ଼ିଲିଣି। ମୋ ନିଜକୁ ଯେତେ ବି କଷ୍ଟ ହଉ ମୁଁ ସହିଯିବି, କିନ୍ତୁ ପଲ୍ଲବୀ, ତମେ, ମା, ଖୁଡ଼ି, ତମ ତିନି ଜଣଙ୍କୁ ଯଦି କଷ୍ଟ ହୁଏ ତାହେଲେ ମୁଁ କେବେ ବି ସହିପାରିବିନି।
ମୁଁ ତୁମ କଥା ବୁଝିପାରୁଛି ଆଦର୍ଶ, ଆଉ ଏସବୁ କଥା ମୁଁ ଜାଣେ ମଧ୍ୟ, କିନ୍ତୁ ଏବେ ସମୟ ଆମ ପାଇଁ କଠିନ ସମୟ, ଆଉ ଏ କଠିନ ସମୟ କେତେବେଳେ ପାର ହେଇଯିବ ସେ କଥା ତମେ ବି ଜାଣିପାରିବନି। ଆଉ ସେଥିପାଇଁ ତ କହୁଛି ତମକୁ କିଛି ଦିନ ଧୈର୍ଯ୍ୟ ଧରି ସହିବାକୁ ପଡ଼ିବ।
ଆଦର୍ଶ, ପଲ୍ଲବୀ, ତମେ ଧୈର୍ଯ୍ୟ ଧରିବା କଥା ପରେ ଚିନ୍ତା କରିବ, ଆଗେ ଏ ସମସ୍ୟାର ସମାଧାନ ତୁରନ୍ତ କର।
ସାନମା, କ'ଣ ହେଇଛି?
କଥା ହେବା ପାଇଁ ଆମ ପାଖରେ ସମୟ ନାହିଁ। ଆଦର୍ଶ, ରୂପସା ତୋ ପାଇଁ ଗରମ ପାଣି ନେଇକି ତୋ ରୁମକୁ ଗଲାଣି, ଆଉ ସେଠି ଯଦି ତୋତେ ନ ଦେଖିବ, ତୋତେ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବ, ତାପରେ ଘରେ ପୁରା ମହାଭାରତ ସେ ସୃଷ୍ଟି କରିଦେବ। ଶୁଣ ବାବା, ଯେତେ ଶୀଘ୍ର ପାରୁଛୁ ତୁ ତୋ ରୁମକୁ ଚାଲିଯା, ଜଲ୍ଦି ଯା।
ଖୁଡ଼ି, କାହିଁକି ବ୍ୟସ୍ତ ହଉଛ? ମତେ ସେ ଏଠି ଦେଖି କ'ଣ କରି ପକେଇବ? କ'ଣ କରି ପକେଇବ ସେ?
ଆଦର୍ଶ, ଏବେ ପର୍ଯ୍ୟନ୍ତ ବାଜି ତା ସାଇଡ୍ରେ ଅଛି, ତମେ ବୁଝୁନ କାହିଁକି? ଆମେ ଚାହିଁଲେ ବି ତାର କିଛି ବି କରିପାରିବାନି, କାରଣ ଏବେ ସୁଦ୍ଧା ଆମର ସବୁ ପ୍ରପର୍ଟି ତା ପାଖରେ ଅଛି।
ଆଶ୍ଚର୍ଯ୍ୟ, ଆଦର୍ଶଙ୍କ ରୁମ୍ରେ ଆଦର୍ଶ ନାହାନ୍ତି, ତାହେଲେ ଗଲେ କୁଆଡ଼େ ସେ?
ଏବେ ସାଙ୍ଗେ ସାଙ୍ଗେ ଯାଇ ତା ପାଇଁ ଗରମ ପାଣି କରିକି ନେଇକି ଆସେ, ତାପରେ ତତେ ମସାଜ କରି ପାଣି ସେକ ଦବାକୁ ପଡିବ।
ମୋ ଭାବନା ଯଦି ମିଛ ହୁଏ ତାହେଲେ ଏତେବେଳକୁ ଏଇଠି ଆଦର୍ଶ ଆଉ ସେ ସୁଲଗ୍ନା ବୁଢ଼ୀ ଏଇ ରୁମ୍ରେ ଥିବା କଥା, କିନ୍ତୁ ସେମାନେ ଦି ଜଣ ଯାକ ତ ଏଇଠି କେହି ବି ନାହାନ୍ତି। ସେପଟେ ପଲ୍ଲବୀ ବି ଘର ସାରା କୋଉଠି ଦେଖାଯାଉନି। ତାମାନେ ଭଗବାନ, ତାମାନେ ଏସବୁ ମୋ ବିରୁଦ୍ଧରେ ଗୋଟେ ବହୁତ ବଡ଼ ପ୍ଲାନ୍। ଜାଣି ଶୁଣି ମୋତେ ବିଜି ରଖି ଏମାନେ ଆଦର୍ଶ ଆଉ ପଲ୍ଲବୀକୁ ଏକାଠି କରେଇଛନ୍ତି।
ଆଦର୍ଶ ରୁମରେ ନଥିଲା, ସେଇଥିପାଇଁ ତୁ ରାଗୁଛୁ ନା? ଆଦର୍ଶ ପିଇସୀମାଙ୍କ ସହିତ ତାଙ୍କ ରୁମରେ ଥିଲା। ଗାଁର କୁଳଦେବତାଙ୍କ ପ୍ରସାଦ ନେଇକି ଆସିଥିଲେ ତ, ସେଇ ପ୍ରସାଦ ଆଦର୍ଶକୁ ଖୁଆଇବା ପାଇଁ ସେ ତାଙ୍କ ରୁମକୁ ନେଇଯାଇଥିଲେ।
ଠିକ ଅଛି, କିନ୍ତୁ ଏବେ କ'ଣ କରିବାକୁ ପଡ଼ିବ?
କ'ଣ କରିବାକୁ ପଡ଼ିବ ମାନେ? ତୁ କ'ଣ ଜାଣିନୁ? ହଁ, ଆଦର୍ଶର ଅଣ୍ଟାରେ ଗରମ ପାଣି ସେକ ଦେବାକୁ ପଡ଼ିବ, ଆଉ ତା ପାଦରେ ଅଏଲ ମସାଜ କରିବାକୁ ପଡ଼ିବ। ଆହୁରି କେତେ କ'ଣ କରିବାକୁ ବାକି ଅଛି। ଚାଲ।
ଆଦର୍ଶଙ୍କ କ୍ଲୋଜ୍ ହେବା ପାଇଁ ଏଇଟା ହିଁ ଠିକ୍ ସମୟ। ତୁ ଖାଲି ଦେଖି ଚାଲ ପଲ୍ଲବୀ, ଖୁବ୍ ଶୀଘ୍ର ତତେ ଆଦର୍ଶଙ୍କ ପାଖରୁ ଦୂରେଇ ମୁଁ କେମିତି ତାଙ୍କର ନିଜର ହଉଛି। ଚାଲ ସାର୍ଟ ଖୋଲ ଆଦର୍ଶ,
କ'ଣ ହେଲା? ସାର୍ଟ ଖୋଲିବି କାହିଁକି?
ନହେଲେ ମୁଁ ତମ ଅଣ୍ଟାରେ ଗରମ ସେକ କେମିତି ଦେବି?
ସାର୍ଟ ଖୋଲିବା ଦରକାର ନାହିଁ, ସାର୍ଟ ଉପରେ ହିଁ ସେକ ଦିଅ। ଖୁଡ଼ି, ୟାଙ୍କୁ ଏଠୁ ହଟଉନ କାହିଁକି? ମୋ ଅଣ୍ଟାରେ ୟାଙ୍କର ସେକ ଦେବା ଦରକାର ନାହିଁ।
ଠିକ୍ ଅଛି, ମୁଁ ଏ କାମ କରିଦେବି। ମୋର ବି ଆଉ କିଛି କାମ ନାହିଁ। ରିମଝିମ୍ ତ ତା ରୁମ୍ରେ ରେଷ୍ଟ ନେଉଛି। ଆଚ୍ଛା ରୂପସା, ତୁ ଗୋଟେ କାମ କର, ତୁ ପିଇସି ମାଙ୍କ ପାଖରୁ ଡ୍ରାଇ ଫ୍ରୁଟ୍ସର ଲଡୁ କେମିତି ତିଆରି ହୁଏ ଶିଖ, ଆଉ ତାପରେ ଲଡୁ ତିଆରି କର।
ନାଇଁ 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 ନାଇଁ, ମୁଁ ସେ କାମ କରିପାରିବିନି।
ମୁଁ କରିପାରିବି କି? ଆଦର୍ଶଙ୍କ ପାଇଁ ଲଡୁ ମୁଁ ତିଆରି କରିପାରିବି ନା?
ତୁ ଏଠି କ'ଣ କରୁଛୁ? ତତେ ବା ମନା କରିଥିଲି ଏ ରୁମ୍କୁ ଆସିବୁନି ବୋଲି।
ମୁଁ ରୁମ୍ ଭିତରକୁ ଯାଇନି ରୂପସା, ଦେଖ ମୁଁ ଏଇଠି ରୁମ୍ ବାହାରେ ଠିଆ ହେଇଛି। ତ କ'ଣ କରିବୁ କହ? ତୁ ତିଆରି କରିଦେବୁ ନା ଆଦର୍ଶଙ୍କ ପାଇଁ ମୁଁ ଲଡୁ ତିଆରି କରିବି?
କ'ଣ କରିବି? ଯଦି ମୁଁ ଏବେ ପଲ୍ଲବୀକୁ ଲଡ଼ୁ ତିଆରି କରିବା ପାଇଁ ନ କହିବି, ତାହେଲେ ସେ ବୁଢ଼ୀ ସୁଲଗ୍ନା ସାଙ୍ଗରେ ମିଶି ମୋତେ ହିଁ ଲଡ଼ୁ ତିଆରି କରିବାକୁ ପଡ଼ିବ। ତା ଭିତରେ ପଲ୍ଲବୀ ରୁମ୍ରେ ପଶି ଆଦର୍ଶଙ୍କ ସାଙ୍ଗରେ ରୋମାନ୍ସ କରିବା ଆରମ୍ଭ ନ କରିଦଉ।
ରୂପସା, ତୁ କିଛି କହିଲୁନି ଯେ? ଦେଖ ରୂପସା, ମୁଁ ତତେ ହେଲ୍ପ କରିବାକୁ ଚାହୁଁଛି, ଆଉ ଯଦି ତୁ ନ ଚାହୁଁଛୁ ତାହେଲେ ଠିକ୍ ଅଛି, ମୁଁ ଯାଉଛି।
ଏଇ ରହ, ଠିକ୍ ଅଛି ଯା।
ଠିକ ଅଛି, ସେ ଟେନସନ୍ ତ ଗଲା। ରୂପସା, ତୁ ଏବେ ଆଦର୍ଶର ଗୋଡ଼ ମସାଜ କର।
ଗୋଡ଼ ମସାଜ କରିବାକୁ ପଡ଼ିବ ମୋତେ। ଠିକ୍ ଅଛି।
ରୁହ, don't touch ମି। ତମର ମୋର କୌଣସି ମସାଜ କରିବା ଦରକାର ନାହିଁ, ମୁଁ ମୋର ନିଜେ କରିଦେବି। ମୋ ଦେହରେ ହାତ ଲଗେଇବାକୁ ସାହସ ବି କରନି।
ଏବେ ମୁଁ ଯଦି ଆଦର୍ଶଙ୍କ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରିବି, ତାହେଲେ ଇଏ ଏବେ ପୁଣି ଚିଲେଇବେ। ଆଉ ଏମିତିରେ ବି ଆଙ୍କ ଗୋଡ଼ ମସାଜ କରିବା ପାଇଁ ମୁଁ ଏଠିକି ଆସିନି। ସୋ ଏବେ ମୁଁ ଯାଉଛି, ଆରାମସେ ରେଷ୍ଟ ନେବି। ଏମିତିରେ ବି ଏ ପଲ୍ଲବୀ କିଚେନରେ ବିଜି ଅଛି, ତେଣୁ ତା ତରଫରୁ ମୋ ପାଇଁ ଆଉ କୌଣସି ଡର ନାହିଁ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତୁ ପଲ୍ଲବୀ ସାଙ୍ଗରେ ରୁମ୍ରେ ଥିଲୁ, ସେ କଥା ରୂପସା ମନରେ ସନ୍ଦେହ ଆସିନି।
ସନ୍ଦେହ ତ ନିଶ୍ଚୟ ଆସିଥିବ ଖୁଡ଼ି, କିନ୍ତୁ ଯେହେତୁ ମୁଁ ପିଇସୀ ମାଙ୍କ ରୁମ୍ରେ ଥିଲି, ସେଇଥିପାଇଁ ସେ କଥା ପାଇଁ ସେ ହୁଏତ କନଭିନ୍ସଡ ହେଇଯାଇଛନ୍ତି।
ଆମ ଘର ଲୋକଙ୍କ କଥା ଶୁଣି ତୁ ଏତେ ଶୀଘ୍ର ବୋକି ବନିଯିବୁ।
ମାନେ?
ଭିତରକୁ ଆସେ, ଆରେ ଆସେ। ମୋ ଶାଶୁ ମା ମତେ ଏଠି ଛାଡ଼ି ଦେଇ କିଚେନକୁ ଯାଇଥିଲେ ତତେ କାମରେ ବାନ୍ଧି ରଖିବା ପାଇଁ। ତାହେଲେ ଯାଇ ଆଦର୍ଶ ଆଉ ପଲ୍ଲବୀ ଏକାଠି ହେଇପାରିବେ ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପ୍ରାଇଭେସି ପାଇବେ।
ନାଇଁ, ଆଦର୍ଶ ସେ ବୁଢ଼ୀ ରୁମ୍ରେ ଥିଲେ ଆଉ ବୁଢ଼ୀ ଆଦର୍ଶକୁ କୂଳ ଦେବତାଙ୍କ ପ୍ରସାଦ ଖୁଆଉଥିଲା।
ଇଏ କେବଳ ତତେ ଭୁଲେଇବା ପାଇଁ ଗୋଟେ ବାହାନା।
ସେଥର ଲଡୁ ମୁଁ ତିଆରି କରିଥିଲି, ଆଉ ଏଥର ରୂପସା ତିଆରି କରିବ। ଯା, ତୁ ଜଲ୍ଦି ଯାଇକିରି ରୂପସାକୁ ଦେଇକି ଲଡୁ ତିଆରି କର।
ଜଲ୍ଦି ଗରମ ପାଣି ରେଡି କରିକି ରଖ। ସେ କାମ ସରିଲେ ପୁଣି ଆଦର୍ଶ ପାଇଁ ଡ୍ରାଇ ଫ୍ରୁଟ୍ସର ଲଡୁ ବି ତିଆରି କରିବୁ।
ଆଦର୍ଶ ଆଉ ପଲ୍ଲବୀକୁ ଏକାଠି କରେଇବା ପାଇଁ ତତେ କିଚେନରେ ବିଜି ରଖିବା, ଏଇଟା ସେମାନଙ୍କର ଗୋଟେ ଚାଲ ଥିଲା।
ରୂପସା, ରହିଯା, ତୋ ହାତରେ ଗରମ ପାଣି ପଡ଼ିକି ଫୋଟକା ହେଇଯାଇଛି ନା, ତୁ ରହ, ତୁ ରେଷ୍ଟ ନେ। ତୁ ମତେ ଗରମ ପାଣି ଦେ, ମୁଁ ଆଦର୍ଶର ରୁମକୁ ଯାଇକି ତାକୁ ସେକ ଦେଇଦେବି।
ତୁ ପଲ୍ଲବୀ ସହ ଲଢ଼େଇ କରି କିଛି ବି ଜିତି ପାରିବୁନି ରୂପସା, କାରଣ ତୁ ଏଇ ଘରେ ଏକା ଆଉ ଏମାନେ ସମସ୍ତେ ଏକାଠି ହେଇସାରିଛନ୍ତି। ତା ସାଙ୍ଗକୁ ପୁଣି ପଲ୍ଲବୀ ଏବେ ଆହୁରି ପାୱାରଫୁଲ ହେଇଯାଇଛି, କାରଣ ବଡ଼ ମା ଏବେ ତାରି ସପୋର୍ଟରେ। ତୁ ପଲ୍ଲବୀକୁ ଏଇ ଘରେ ରହିବାକୁ ଦେଇ ବହୁତ ବଡ଼ ଭୁଲ କରିଦେଇଛୁ। ପଲ୍ଲବୀକୁ ହରେଇବାକୁ ହେଲେ ତତେ ଏଇ ଘରେ ମୋ ସପୋର୍ଟ ଦରକାର ହେବ ରୂପସା। ମୋ ବିନା ତୁ ଏଇ ଲଢ଼େଇ କେବେ ବି ଜିତି ପାରିବୁନି।
ମୁଁ ତ ସେଦିନ ତମକୁ ସେଇ କଥା ହିଁ କହୁଥିଲି, କିନ୍ତୁ ତମେ ହିଁ ମୋ ସହିତ ହାତ ମିଳେଇବାକୁ ନାହିଁ କରିଦେଇଥିଲ।
ନାହିଁ କରିଥିଲି, କିନ୍ତୁ ଏବେ ରାଜି। କାରଣ ଯଦି ମୋରି ଘର ଲୋକ, ମୋ ଶାଶୁ, ମୋ ସ୍ୱାମୀ ମୋତେ ସପୋର୍ଟ ନ କରି ସପୋର୍ଟ କରିବେ ସେ ପଲ୍ଲବୀକୁ, ତାହେଲେ ମୁଁ ସେମାନଙ୍କ କଥା କାହିଁକି ଚିନ୍ତା କରିବି? ତୁ ପଲ୍ଲବୀକୁ ଘୃଣା କରୁ ଆଉ ମୁଁ ବି ସେ ପଲ୍ଲବୀକୁ ଘୃଣା କରେ। ସେଇ ଦୃଷ୍ଟିରୁ ତୁ ଆଉ ମୁଁ ଆମେ ପରସ୍ପର ପରସ୍ପର ସହିତ ହାତ ମିଳାଇବା ଉଚିତ। ସୋ ଫ୍ରେଣ୍ଡସ୍,
ବଦଳରେ କ'ଣ ଦରକାର?
ମୋ ଉଡ୍ ବି ସନ୍ତାନ ନାଁରେ ମହାପାତ୍ର ପ୍ରପର୍ଟିର 50% ସେୟାର। ତୁ ପ୍ରପର୍ଟି ଏବେ ସେମାନଙ୍କୁ ନ ଦେ, ମୋ ଛୁଆ ନାଁରେ 50% ସେୟାର କରିବୁ। ମୁଁ ତତେ ପଲ୍ଲବୀକୁ ବର୍ବାଦ କରିବାରେ ସାହାଯ୍ୟ କରିବି। କହ, ଡିଲ୍ ଫାଇନାଲ?
ଡନ୍।
ତୁ ପଲ୍ଲବୀକୁ ହରେଇ ତାକୁ ସବୁଦିନ ପାଇଁ ଏଇ ଘରୁ ଦୂରେଇ ରଖିବାକୁ ହେଲେ ତୋ ପାଖରେ ସବୁଠୁ ବଡ଼ ଅସ୍ତ୍ର ହେଉଛନ୍ତି ବଡ଼ ମା। ତୁ ବଡ଼ ମାଙ୍କୁ ପଲ୍ଲବୀର ବିରୋଧୀ କର, ତାପରେ ତୋ ପାଇଁ ସବୁ କିଛି ସହଜ ହେଇଯିବ।
କିନ୍ତୁ ଏସବୁ କଥା କେମିତି ସମ୍ଭବ ହେବ? ଏଇ ରିମଝିମା ଭିତରେ ଏତେ ଚାଲାକି ହେଇଗଲାଣି, ମୁଁ ତ ଏ କଥା କେବେ ବି ଭାବିନଥିଲି।
ଲଞ୍ଚ ଟାଇମ୍ରେ ତୁ ଆଦର୍ଶକୁ ମେଡିସିନ ଦେବା ସମୟରେ ଏ କାମ କରିଦେବୁ, ବାସ୍ ଗେମ୍ ଓଭର।
ଓହୋ ରୂପସା,
ପାଠପଢ଼ା ଝିଅ ତୁ, ପ୍ରେସ୍କ୍ରିପସନ୍ ଆଉ ଆଦର୍ଶର ଫାଇଲ୍ ଦେଖି ଲଞ୍ଚ ପରେ ତାକୁ କୋଉ ମେଡିସିନ ଦିଆଯିବ ସେ କଥା ତୁ ପଢ଼ିନେ?
ହଁ, କିନ୍ତୁ ମୁଁ ଟିକେ କନଫ୍ୟୁଜ୍ ଅଛି। ଆପଣ ଗୋଟେ ଥର ଟିକେ ଭଲରେ ବୁଝେଇ ଦିଅନ୍ତୁ ନା।
What the hell? ଏ ମୂର୍ତ୍ତିଙ୍କୁ ଏଠି ଆଣିକି କିଏ ରଖିଛି? କିଏ ରଖିଛି?
ଏ ମୂର୍ତ୍ତି ଏଠି କେମିତି ଆସିଲେ?
ଆଣ୍ଟି, ଆପଣ ଦାଦିମା ଆଉ ପଲ୍ଲବୀକୁ ଏ ମୂର୍ତ୍ତି ଘରେ ରଖିବାକୁ ମନା କରିଥିଲେ ନା? ତ ପୁଣି
ପଲ୍ଲବୀ, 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 ପଲ୍ଲବୀ!
ଆଜ୍ଞା ମାମା, ଯାଉଛି। କ'ଣ ହେଇଛି ମାମା?
ତୋର ସାହସ କେମିତି ହେଲା? ଜାଣି ଶୁଣିକି ମତେ କଷ୍ଟ ଦବା ପାଇଁ ତୁ ଏସବୁ କରିଛୁ ନା?
ମୁଁ କ'ଣ କଲି?
ତତେ ସେ ମୂର୍ତ୍ତି ଘରେ ରଖିବା ପାଇଁ ମୁଁ ମନା କରିଥିଲି, ତାପରେ ବି ଆନନ୍ଦ କଥା କାଟି ନପାରି ସର୍ଭେଣ୍ଟ ରୁମ୍ରେ ସେ ମୂର୍ତ୍ତି ରଖିବା ପାଇଁ ମୁଁ କହିଲି। ବାର ବାର ମୁଁ ତତେ କହିଥିଲି ସେ ମୂର୍ତ୍ତିକୁ ମୋ ଆଖି ସାମ୍ନାରୁ ଦୂରେଇକି ରଖିବୁ, ସର୍ଭେଣ୍ଟ ରୁମ୍ରୁ ସେ ମୂର୍ତ୍ତି ଯେମିତି ବାହାରକୁ ନ ଆସେ। ଆଉ ସେଥିପାଇଁ ମୁଁ ତତେ ତାଗିଦ ବି କରିଥିଲି। ତୁ କ'ଣ କଲୁ? କ'ଣ କଲୁ ତୁ? ତୋର ଏତେ ସାହସ, ସେ ମୂର୍ତ୍ତିକି ଆଣିକି ତୁ ଆଦର୍ଶ ରୁମ୍ରେ ରଖିଦେଲୁ?
ମା, ମା ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ତୁ ଚୁପ୍ ରହ ଆଦର୍ଶ। ମୋ ପ୍ରଶ୍ନର ଉତ୍ତର ମୁଁ ପଲ୍ଲବୀ ମୁହଁରୁ ଶୁଣିବାକୁ ଚାହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।